ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେମା ଧାନ ମଣ୍ଡି ବିଷୟରେ, ଯାହାକି ଆପଣମାନେ ୱେଟିଂ କରୁଛନ୍ ଯେ କେବେ ଆପଣମାନଙ୍କର ଧାନ ମଣ୍ଡି ଷ୍ଟାର୍ଟ ହେବା, କେନ୍ କେନ୍ ଡେଟ୍ରେ କେନ୍ କେନ୍ ଡିଷ୍ଟ୍ରିକ୍ଟର ଷ୍ଟାର୍ଟ ହେଇଛେ। ଯାହାକି ମୋର ଠାନେ ଚାର ପାଞ୍ଚଟା ଡିଷ୍ଟ୍ରିକ୍ଟର ଏବେ ଇନଫର୍ମେସନ୍ ଆସିଯାଇଛେ ଯେ ଆପଣମାନକେ ସେ ଇନଫର୍ମେସନ୍କେ ସେୟାର କରବାକେ ଚାହୁଁଛେ। ଠିକ୍ ଅଛେ ଯେ ସାଙ୍ଗମାନେ, ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଆପଣମାନ ମୋର ଠାନେ ଷ୍ଟାର୍ଟ ଯେନ୍ ଇନଫର୍ମେସନ୍ଟା ଆସିଛେ, ଯାହାକି ନଭେମ୍ବର 21 ତାରିଖରେ ଆରମ୍ଭ ହେବାକେ ଯାଉଛେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଧାନ ମଣ୍ଡି। କାଣା 21 ନଭେମ୍ବରରେ, ଆସନ୍ତା 21 ନଭେମ୍ବରରେ ଷ୍ଟାର୍ଟ ହେବା ଆମର ବରଗଡ଼ ଡିଷ୍ଟ୍ରିକ୍ଟର ମଣ୍ଡି, ଯେନ୍ଠାନେ କଟନୀ ଛଟନୀ ଯଦି କରୁଛନ୍ ମିଲର୍ସ ମାନେ ବେଲେ ହଙ୍ଗାମା ହେବା ବୋଲିକରି ସୂଚନାଟା ଆସିଛେ। କାଣା 21 ନଭେମ୍ବରରେ ଷ୍ଟାର୍ଟ ହେବା ବରଗଡ଼ ଡିଷ୍ଟ୍ରିକ୍ଟ, ଆର୍ କଟନୀ ଛଟନୀ ଯଦି କରୁଛନ୍ ବେଲେ ବହୁତ ହଙ୍ଗାମା ହେବା ବୋଲିକରି ସୂଚନାଟା ଆସିଛି। ତାପରେ ନେକ୍ସଟ ଆପଣମାନଙ୍କୁ କହୁଛେ ଯେ 28 ନଭେମ୍ବର, ଆସନ୍ତା 28 ନଭେମ୍ବରରେ ଆମର ନିୟରେଷ୍ଟ ଡିଷ୍ଟ୍ରିକ୍ଟ ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ, 28 ନଭେମ୍ବରରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମଣ୍ଡି ଆରମ୍ଭ ହେଇଯିବା, ଯେନେ ବି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ କରବେ ଯେନ୍ମାନେ ଯଦି କଟନୀ ଛଟନୀ କରୁଛନ୍ ମିଲର୍ସ ମାନେ। ଠିକ ଅଛେ, 21 ନଭେମ୍ବରରେ ବରଗଡ଼, 28 ନଭେମ୍ବରରେ ବଲାଙ୍ଗୀର। ତାପରେ ଡିସେମ୍ବରକେ ଆସମା। ଡିସେମ୍ବରରେ ଆମେ ଦେଖମା ବେଲେ ଆମର କୋରାପୁଟରେ 14 ଡିସେମ୍ବରରେ, କେତେ? 14 ଡିସେମ୍ବର ଷ୍ଟାର୍ଟ ହେବା କୋରାପୁଟ ଡିଷ୍ଟ୍ରିକ୍ଟ। ତାପରେ 20 ଡିସେମ୍ବର ଷ୍ଟାର୍ଟ ହେବା ମାଲକାନଗିରି। କାଣା 14 ଡିସେମ୍ବରରେ ଷ୍ଟାର୍ଟ ହେବା କୋରାପୁଟ ଡିଷ୍ଟ୍ରିକ୍ଟରେ ଧାନ ମଣ୍ଡି, ତାପରେ 20 ଡିସେମ୍ବରରେ ଆରମ୍ଭ ହେବା ଆପଣମାନଙ୍କର ମାଲକାନଗିରିର। 14 ଡିସେମ୍ବରରେ କୋରାପୁଟ, 20 ଡିସେମ୍ବରରେ ମାଲକାନଗିରି। ଠିକ ଅଛି, ତାପରେ 15 ଡିସେମ୍ବରରେ ସୁନ୍ଦରଗଡ଼ରେ ଆରମ୍ଭ ହେବାକୁ ଅଛି। କାଣା 15 ଡିସେମ୍ବରରେ ସୁନ୍ଦରଗଡ଼ରେ ଆରମ୍ଭ ହେବାକୁ ଅଛି। ଯାହାକି ପାଞ୍ଚଟା ଡିଷ୍ଟ୍ରିକ୍ଟର ଏବେ ନୋଟିଫିକେସନ ଆସି ସାରିଛେ, ପୁରା ଫାଇନାଲ ଡେଟଟା ଡିକ୍ଲେୟାର ହେଇଯାଇଛେ, ଯାହାକି 21 ନଭେମ୍ବରରେ ବରଗଡ଼ ଜିଲ୍ଲା, 28 ନଭେମ୍ବରରେ ବଲାଙ୍ଗୀର ଜିଲ୍ଲା, 14 ଡିସେମ୍ବରରେ କୋରାପୁଟ, 20 ଡିସେମ୍ବରରେ ଆମର ମାଲକାନଗିରି, ଆରୁ 15 ଡିସେମ୍ବରରେ କାଣା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଠିକ ଅଛେ, ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟର ଫିକ୍ସ ଡେଟଟା ଡିକ୍ଲେୟାର ହେଇସାରିଛେ। ଯଦି ଆପଣମାନେ କେନ୍ ଡିଷ୍ଟ୍ରିକ୍ଟର ଅଛନ୍ ଯେ ମୋତେ କମେଣ୍ଟ କରି ଟିକେ କହିବେ, ଆପଣମାନଙ୍କୁ ଜରୁର ମୁଇଁ ଇନଫର୍ମେସନ୍ ଦେଇଦେମି। ଆପଣମାନେ ଚାହୁଁଛନ୍ ଆପଣମାନଙ୍କ ଡିଷ୍ଟ୍ରିକ୍ଟର ଧାନ ମଣ୍ଡି କେବେ ଷ୍ଟାର୍ଟ ହେବ ବୋଲିକରି ଯେ ଆପଣମାନେ ଜରୁର ଚ୍ୟାନେଲ ସବସ୍କ୍ରାଇବ କରି ରଖୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରି ରଖୁନ୍, ହେଲେ ଯାଇ ଆପଣମାନେ ଇନଫର୍ମେସନଟା ପାଇପାରିବେ। Right information, good information, good ନ୍ୟୁଜ୍ଟେ ମୁଁ ସବୁବେଳେ ଆପଣମାନେ ଏଇ ଚ୍ୟାନେଲରେ ଦେସି। ଠିକ୍ ଅଛେ, ଆଶା କରୁଛି ଭିଡ଼ିଓ ଇନଫର୍ମେଟିଭ ହେଇଥିବା, ଆପଣମାନଙ୍କୁ ମୁଁ କିଛି ବୁଝେଇ ପାରିଥିମି ଯେ ଜରୁର ଜରୁର ଭିଡ଼ିଓକେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ।